ନମସ୍କାର, କଳିଙ୍ଗ ଓଡ଼ିଶା ଡିଜିଟାଲ ନ୍ୟୁଜ୍କୁ ସ୍ୱାଗତ। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ରମଣ୍ଡପଠାରେ ଓଡ଼ିଶା ସିନେଟିକ୍ ଆସୋସିଏସନ୍ ପକ୍ଷରୁ ଏକ ସଙ୍ଗୀତ ସନ୍ଧ୍ୟାର କାର୍ଯ୍ୟକ୍ରମ ପରିବେଷଣ ହୋଇଯାଇଛି। ଏହାର ନାମ ରଖାଯାଇଥିଲା ସ୍ମୃତିରେ ସ୍ମୃତିରେ ଅଭୁଲା ଗୀତ। ପୁରୁଣା ହଜିଯାଉଥିବା ସଙ୍ଗୀତକୁ ମନେ ପକାଇବାର ଏହା ଏକ ପ୍ରୟାସ। ମଞ୍ଚରେ ଏହି ପ୍ରକାର ସଙ୍ଗୀତ ପରିବେଷଣ ଦ୍ୱାରା ସଙ୍ଗୀତ ପ୍ରେମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ଗୋଟେ ଜୋରଦାର କରତାଳି ଦିଅନ୍ତୁ।
ବାହାଘର ହେଇଗଲା।
ବରଗଡ଼ ଗାଁର ବୋହୂ, ବିଜେପି କଲେଜରେ ଲେକ୍ଚର ଅଛନ୍ତି, କିନ୍ତୁ ସଙ୍ଗୀତ ସାଧନା ବି ଜାରି ରଖିଛନ୍ତି ଆଉ ଖୁବ୍ ସୁନ୍ଦର ଭାବରେ ଗାଉଛନ୍ତି, ଚମତ୍କାର ଗାଉଛନ୍ତି। ରୀତିକା ରିମଝିମ୍, ରୀତିକା ରିମଝିମ୍, ଗୋଟେ ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା।
ରଖନ୍ତୁ।
ଆକ୍ଚୁଆଲି ମୁଁ ହେଉଛି କୁମାର ବିଷ୍ଣୁ, ଭୁବନେଶ୍ୱରରେ ରହେ ଏବଂ ପ୍ଲେବ୍ୟାକ୍ ସିଙ୍ଗର। ମୁଁ 90sରେ ମୁଁ ବହୁତ ଗୁଡ଼ିଏ ଆଲବମ୍, ଆମର ଯେଉଁ ସେତେବେଳେ କ୍ୟାସେଟ୍ ବାହାରିଥିଲା, ସେତେବେଳେ ବହୁତ ଗୁଡ଼ିଏ କ୍ୟାସେଟ୍ ବି କରିଛି। ତା ଭିତରେ ଗୋଟେ କ୍ୟାସେଟ୍ ଅଛି ଗ୍ରୀନ୍ ଚିଲି ରିମିକ୍ସ ବୋଲି, ସେଇଟା ଗୋଟେ ରିଭାଇଭାଲ୍ କରିଥିଲି ପୁରୁଣା ଗୀତ ଗୁଡ଼ାକୁ ନେଇକି, ଆଜିକା ଡେଟ୍ର ମ୍ୟୁଜିକ୍କୁ ନେଇକି। ସେଇଟା ବି ବହୁତ ହିଟ୍ ହେଇଥିଲା। ତା ଦେହରେ ଗୋଟେ ଗୀତ ଥିଲା ଚିଠି ମୋର ଟିକେ ଚଢ଼େଇ। ତ ତାପରେ ପରେ ମୁଁ actually I am the idol of, ମୋର ଆଇଡ଼ଲ୍ ହେଉଛନ୍ତି କିଶୋର କୁମାର। ତାଙ୍କରି ଗୀତ ପିଲାଦିନରୁ ମୁଁ ଶୁଣି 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 ଗୀତ ଗାଇ ଚାଲିଛି। କୌଣସି ବ୍ୟାକଗ୍ରାଉଣ୍ଡରେ ମୋର ସଙ୍ଗୀତର ଶିକ୍ଷା ନାହିଁ, କିନ୍ତୁ ତାଙ୍କରି ଗୀତକୁ ଗାଇ ଗାଇକି ଆଜି ଆପଣମାନଙ୍କ ସାମ୍ନାରେ ଗୀତ ଗାଉଛି।
କିଶୋର କୁମାର।
ସେ ଗୋଟେ ବଢ଼ିଆ ଗୀତ ଗାଇଥିଲେ ଆମର ଫିଲ୍ମ ଜୁଲିର, दिल क्या करे जब किसी से किसी को प्यार हो जाए, जाने कहाँ कब किसी को किसी से प्यार हो जाए, ऊंची ऊंची दीवारों सी इस दुनिया की रस्में, ना कुछ तेरे बस में जूली, ना कुछ मेरे बस में, दिल क्या करे जब किसी से किसी को प्यार हो जाए।
Thank you. ମୋର ଇନଷ୍ଟିଚ୍ୟୁଟ୍ ଅଛି ସରଗମ ମ୍ୟୁଜିକ୍ କ୍ଲାସେସ୍, ମୁଁ ଗୁରୁ ସେଇଠି। ମୋର ଷ୍ଟୁଡ଼େଣ୍ଟ ଆଜି ଅଧିକାଂଶ ବି ମୋର ଷ୍ଟୁଡ଼େଣ୍ଟ ବି ଅଛନ୍ତି ଏଠି। ଆଉ ଯେତେବେଳେ ସୁମନ କଲ୍ୟାଣପୁରଙ୍କ ଡେଥ୍ ହେଲା, ମୁଁ ଆଉ ହାଲି ସାର୍ ମିଶି ପ୍ଲାନ୍ କଲୁ ଆମେ ଗୋଟେ ପ୍ରୋଗ୍ରାମ୍ କରିବା। ତେବେ ପୁରା ତ ତାଙ୍କୁ ଆମେ ଡେଡିକେଟେଡ଼ କରିବାନି, କିଛି ବହୁତ ଗୁଡ଼ିଏ ଗୀତ ତାଙ୍କ ପାଇଁ ଅଛି। ଆଉ ସବୁ ଗୀତ ଗୁଡ଼ାକ ଆମେ ସିଲେକ୍ସନ୍ କରି ସବୁ ସିଙ୍ଗର ମାନେ ବଛା ବଛା ସିଙ୍ଗର ନେଇକରି ଆମେ ଆଜି ପ୍ରାୟ 2 ମାସ ହେଲା ପ୍ରୋସେସ୍ରେ ମୁଁ ଲାଗିଛି। ଆଜି ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମ୍ ହେଉଛି, ସବୁ ଭଲ ଭାବରେ ଗାଉଛନ୍ତି, ସେଇଟା ଉପରେ ଖୁସି।
ବହୁତ ବଢ଼ିଆ ସାର୍, ସେତିକି ବିପଦ କୁହନ୍ତୁ।
ନାଇଁ, ଯେହେତୁ ମୁଁ ନିଜେ 1981ର ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ ମୁଁ, ତେଣୁ ମୁଁ ଆଉ ନିଜର ମୋର ମେଲୋଡ଼ି ବି ଥିଲା, ତେଣୁ ମୁଁ ଜାଣିଛି ଲୋକ କେଉଁଠି କ'ଣ ଚାହାନ୍ତି, ଲୋକଙ୍କ ଟେଷ୍ଟ କ'ଣ, ସେ ଅନୁସାରେ ଆମେ ଦେଖି ଗୀତ ଦେଉ। ତେଣୁ ଆମ ପ୍ରୋଗ୍ରାମକୁ ସମସ୍ତେ ପସନ୍ଦ କରନ୍ତି।
ଆପଣ ମ୍ୟୁଜିକ୍, ବାह ବାह! ଆପଣଙ୍କର ସାର୍ ସେଇ ସଙ୍ଗୀତ, ସୁମଧୁର ସଙ୍ଗୀତରୁ ଆମ ଦର୍ଶକ
ଆଚ୍ଛା। ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରୀ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ।